ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦିଦି, ଦିଦି ବା, ତମ ଶୁଭୁନି ନା କ'ଣ ଯେ? ଆଲୋ ହଁ ଲୋ, କହ। ଟିକେ ରୋଷେଇରେ ବ୍ୟସ୍ତ ଥିଲି ତ, ସେଥିପାଇଁ ତୋ କଥା ମୋତେ ଶୁଭିଲାନି। କହ କହ। ହଁ, ରୋଷେଇରେ ବ୍ୟସ୍ତ ଥିଲ। ହଁ, ମୋ କଥା ଶୁଣ ମା ଆଗେ। ଯୋଉ ଫଟୋ ଯୋଉ ଦିଦି ପଠେଇଥିଲି ହ୍ୱାଟ୍ସଆପରେ, ଦେଖିଛ ନା ଲୋ? ଦେଖିଛ? ହଁ, ସେ କିଏ? ହଁ, ମୁଁ କହୁଛି ଶୁଣ। ସେ ଯୋଉ ଝିଅଟା କେତେ ସୁନା ଗହଣା ନାଇଛି, ତମେ ଦେଖିଛ ନା? ହଁ, ମୁଁ କ'ଣ କହୁଥିଲି କି, ସେଇ ଝିଅଟା ମୋ ପୁଅ ନେଇ କରିଥିଲେ ହେଇନଥାନ୍ତା ନା ଲୋ? ଇଏ ତ ମୋ ପୁଅ ପୋଡ଼ା ମୁହାଁ ଗୋଟେ ଝିଅ ନେଇକି ଆଇଛି, କିଛି ଧନ ସମ୍ପତ୍ତି ତାଙ୍କର ଦେଇନାହାନ୍ତି, ଜାଣିଛୁ ନା ଲୋ ଦିଦି? ସେଇ ଝିଅଟା କେତେ ସୁନ୍ଦର ଝିଅଟେ, କେତେ ଗହଣା ଗାଣ୍ଠି ପିନ୍ଧିଥିଲା। ତାକୁ କରିଥିଲେ ମୋ ଘର ପା ଖାଲି ଭରି ଉଠିଥାନ୍ତା। ହଁ, ମରିଯାଉଥିଲେ। ଆ ଘରକୁ କାହାକୁ ପୁଣି ଝିଅ ଦେଇଥାନ୍ତେ। ଦେଖେ କେତେ ବଡ଼ ବଡ଼ କଥା କହୁଛି। ମତେ କ'ଣ କହିଲ କି ଦିଦି? ଟିକେ ଶୁଭିଲା ତ କ'ଣ କହିଲା ଭଳିଆ। ନା ମ, ତତେ କାହିଁକି କହିମି, ଇଆଡ଼େ କହୁଥିନି। ତୁ କହ, କ'ଣ କହୁଥିଲୁ? ଲୋ, କେତେ ଭଲ ହେଇଥାନ୍ତା କ'ଣ ସେ ଝିଅ ଆଇଥିନେ ତୋ ଘରକୁ। ସେ ଝିଅ ଆସିଥିନେ କେତେ ସୁନା ଗହଣା ନେଇକି ଆଇଥାନ୍ତା। ହଁ ନା, ମୋ ପୁଅ କହିଛି, ମାମା ତମେ ଯୋଉଠି ଠିକ୍ କରିବ ମୁଁ ସେଇଠି ବାହା ହେମି। ତୁ ଜାଣିଛୁ ନା ଲୋ? ଏଇଆ ପା ଲୋ କହିଲା। ମୋ ପୁଅ ପୁରା ସୁନା ମୁଣ୍ଡା। ତା ପୁଅ ପା ଡେଲି ନାରେ ନାରେ ହଉଛି ଗୋପୀ ଘର ଝିଅ ସହିତ। ମୋ ପୁଅ ପା ମତେ ଡେଲି ଆସିକି କହୁଛି, କହିଲା କ'ଣ, ମୋ ପୁଅ କହିଛି ଯୋଉଠି ମାମା ଠିକ୍ କରେ ମୁଁ ସେଇଠି ବାହା ହେମି। ହଁ ଦିଦି, କୁହ। ନା ନା, ତମକୁ କହିନି, ଇଆଡ଼େ କହୁଥିନି। ହଁ ହଁ କି, ହଉ ଆଉ ନା।